ନା, କିଏ କ'ଣ କହୁଛି ଯେଉଁ କେରଳରେ ଥାର୍ଡ ୱେଭ୍, ସେମାନଙ୍କର ତ ଆମେ ଦେଖୁଛେ କେରଳରେ ପରସିଷ୍ଟେଣ୍ଟଲି ହାଇ ରହି ଆସିଛି କେତେ ଦିନ ହେଲା। ତେଣୁ ଆଗରୁ ଆମେ କହିଛୁ, ଏ ଯେଉଁ ୱେଭ୍ କୁହାଯାଏ, ୱେଭ୍ is a continuous, ମାନେ is a process of pandemic. ଆମର ଥାର୍ଡ ୱେଭ୍ ପାଇଁ ଆମର କ'ଣ, ଆପଣମାନଙ୍କୁ ଆମେ ବି ବହୁତ ଥର କହିସାରିଲୁଣି। ଆ ପାଇଁ ଦୁଇଟି ଜିନିଷ, ଗୋଟେ ହେଲା ଆମର କେମିତି ଚିହ୍ନିବା, ସର୍ଭେଲାନ୍ସ କାମ ଜାରି ରଖିବା। ଦୁଇରେ ହେଲା ଯେଉଁମାନେ ଗୁରୁତର ହେବେ ସେମାନଙ୍କୁ ଟ୍ରିଟମେଣ୍ଟର ବ୍ୟବସ୍ଥା କରିବା। ଏଇ ପାଇଁ ପର୍ଯ୍ୟାପ୍ତ ସରକାର ବ୍ୟବସ୍ଥା କରିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ତା ସାଙ୍ଗରେ ଆଉ ଗୋଟେ ଜିନିଷ ଏଡ୍ କରାହେଇଛି, ଯେଉଁଟା ଭ୍ୟାକ୍ସିନେସନ୍ ଚାଲିଛି, ଯେମିତି ଫୁଲ୍ ଭ୍ୟାକ୍ସିନେସନ୍, ଯେତେ ବେଶୀ ଭ୍ୟାକ୍ସିନେସନ୍ ହେଇପାରିବ as per availability of the vaccine. ତିନି ନମ୍ବର ଜିନିଷ ହେଲା, ଏଇ ଯେଉଁ ଥାର୍ଡ ୱେଭ୍ଟା ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ କେରଳର ଡାଟା ଆସିନି କେଉଁ ଡିଫରେଣ୍ଟ ଏଜ୍ ଗ୍ରୁପ୍ର, ବହୁତ ସର୍ଟ ଟାଇମ୍, କେଉଁ ଏଜ୍ ଗ୍ରୁପ୍ର ଲୋକମାନଙ୍କୁ ଏଇଟା ଏଫେକ୍ଟ କରୁଛି। ଯେହେତୁ ଗୋଟେ ଭବିଷ୍ୟତବାଣୀ ଅଛି ଏକ୍ସପର୍ଟମାନଙ୍କର, ଯେହେତୁ ପେଡ଼ିଆଟ୍ରିକ୍ ଆଡୋଲେସେଣ୍ଟ ଲୋକମାନଙ୍କର ଏଫେକ୍ଟ ୟା ଦେହରେ ବେଶୀ ହେବ, ତା ପାଇଁ ଆମର ଏଡ଼ିସନାଲ୍ ଯାହା ଟ୍ରେନିଂ ଦେବା କଥା, ଯାହା ଇକ୍ୱିପମେଣ୍ଟ କରିବା କଥା, ସେ ବ୍ୟବସ୍ଥା ଚାଲିଛି।
ସାର୍, ବର୍ତ୍ତମାନ ସମୟରେ
ତେଣୁ ମେନ୍ ଜିନିଷ ହେଲା, ଥାର୍ଡ ୱେଭ୍ ହଉ, ଫୋର୍ଥ ୱେଭ୍ ହଉ, ଫିଫ୍ଥ ୱେଭ୍ ହଉ, ଯେହେତୁ ପାଣ୍ଡେମିକ୍ର ପ୍ରେଜେନ୍ସ ବର୍ତ୍ତମାନ ଅଛି, ଆମେ ସତର୍କ ରହିବା, ଆମର ସର୍ଭେଲାନ୍ସ ଜାରି ରଖିବା, ଆମେ ବ୍ୟବସ୍ଥା କରିବା ଲୋକମାନଙ୍କର ଯାହାର ଦରକାର ହେବ ସେମାନଙ୍କ ଟ୍ରିଟମେଣ୍ଟ ହଉ, ଭ୍ୟାକ୍ସିନେସନ୍ ଚାଲୁ ରଖିବା, ଲୋକମାନଙ୍କୁ ବି କହିବା ଯେ ସେମାନେ କୋଭିଡ଼ ଏପ୍ରୋପ୍ରିଏଟ୍ ବ୍ୟବହାର ଠିକ୍ ଭାବରେ କରନ୍ତୁ। ନାଇଁ, ଶୁଣନ୍ତୁ, ମୁଁ କହିଦିଏ, କେସ୍ ଫାଟାଲିଟି ରେଟ୍ ଗୋଟେ ଜିନିଷ, ସେଟାକୁ ଇଣ୍ଟ୍ରିମ୍ ମେଜର କରାଯାଏ ନାହିଁ। ଏଣ୍ଡ ଅଫ୍ the ପାଣ୍ଡେମିକ୍ରେ case fatality rate କରାଯାଏ। ଆକ୍ଚୁଆଲି ଯେଉଁ କେସ୍ର, ମନେକର 100ଟି କେସ୍ ହେଲା, 100ଟି କେସ୍ର କେତେ ମରୁଛନ୍ତି ସେଇ 100ର, ଆମେ ଆପଣଙ୍କୁ ବହୁତ ଆଗରୁ କହିଛୁ, ଯେଉଁ ଡେଥ୍ ଯେଉଁଟା ଡିକ୍ଲେୟାର କରାହେଉଛି, ଦେ ଆର୍ ଓଲ୍ଡ ଡେଥ୍, ଯେଉଁଟା ଅଡିଟେଡ୍ ହେଇକରି ଆସୁଛି। ତେଣୁ ମୁଁ ଆରଥର ବି କହିଥିଲି, ଆମର ଡିଏମ୍ଇଟି ସାର୍ ବି କହିଥିଲେ, ଆମେ ଅପେକ୍ଷା କରିବା ଯେତେବେଳେ ଆମେ ପାଣ୍ଡେମିକ୍ର ଏଣ୍ଡ ଆଡ଼କୁ ଯାଉଛେ, ଆମର ଟୋଟାଲ କେସ୍ ଫାଟାଲିଟି ରେଟ୍ କେତେ ରହୁଛି। ଗୋଟେ ଇଣ୍ଟ୍ରିମ୍ର 5 ଦିନ 6 ଦିନର କେସ୍ ଫାଟାଲିଟି ରେଟ୍ର ମାନେ କିଛି ହୁଏନି, ଆର କିଛି ଇଣ୍ଡିକେସନ୍ ବି ଆସେନି।